ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଆଜି ସକାଳର ଦୁଇଟି ବଡ଼ ଖବର। ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କୁ ଆଉ 1000 ଟଙ୍କା ମିଳିବାକୁ ଯାଉଛି। ରାଜ୍ୟର 48 ଲକ୍ଷ ହିତାଧିକାରୀମାନଙ୍କୁ ଆଉ 1000 ଟଙ୍କା ମିଳିବାକୁ ଯାଉଛି। ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଟଙ୍କା ଖୁବ୍ ଶୀଘ୍ର ଦେବା ବ୍ୟବସ୍ଥା ହେବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ପୂର୍ବରୁ ହିତାଧିକାରୀମାନଙ୍କୁ 4 ମାସ ପାଇଁ 1000 ଟଙ୍କା ଦିଆଯାଇଥିଲା। ଏଥିସହିତ ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ବହୁ ଶୀଘ୍ର 1000 ଟଙ୍କା ମିଳିବାକୁ ଯାଉଛି, ଯାହାକି ସାମାଜିକ ଏବଂ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଟିଏମ୍ ଉଠାଣ ସର୍ବନିମ୍ନ ବାଲାନ୍ସ ନିୟମ ବଦଳିଲା। ଲକଡାଉନକୁ ଆଖି ଆଗରେ ରଖି ଏଟିଏମ୍ ଉଠାଣ ଓ ସର୍ବନିମ୍ନ ବାଲାନ୍ସ ସ୍ୱଳ୍ପ ଉପରେ ଯେଉଁ ସୁବିଧା ଦିଆଯାଉଥିଲା ତାହା ଆଉ ମିଳିବ ନାହିଁ। ଏହି ସୁବିଧା ଜୁନ୍ 30 ଯାଏଁ ଦିଆଯାଇଥିଲା। ଜୁଲାଇ ମାସ ଆରମ୍ଭରୁ ପୁଣି ଥରେ ଏଟିଏମ୍ ଉଠାଣ ସ୍ୱଳ୍ପ ଓ ସର୍ବନିମ୍ନ ବାଲାନ୍ସ ସ୍ୱଳ୍ପ ଲାଗୁ କରାଯାଇଛି। ଯେଉଁମାନେ ଧାର୍ଯ୍ୟ ସଂଖ୍ୟାରୁ ଅଧିକ ଥର ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରୁଥିବେ, ସେମାନଙ୍କର ପ୍ରତିଥର ଅତିରିକ୍ତ ଉଠାଣ ପାଇଁ ଗଣିବାକୁ ପଡ଼ିବ। ସେହିପରି ନିଜ ବ୍ୟାଙ୍କ ଖାତାର ମିନିମମ୍ ବାଲାନ୍ସ ନ ରଖିଲେ ନିଜ ଖାତାରୁ ମଧ୍ୟ ଶୁଳ୍କ କଟିବ, ଯାହାକି ବ୍ୟାଙ୍କର ନୂଆ ଅପଡେଟ୍ ଆସିଯାଇଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।